କଳାହାଣ୍ଡି କନ୍ଧମାଳ ସୀମା ଭଣ୍ଡରଙ୍ଗୀ ସିର୍କି ଏନକାଉଣ୍ଟରରେ ଆଉ ଜଣେ ମାଓବାଦୀର ମୃତ୍ୟୁ ହୋଇଛି। ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟରେ 5 ଜଣ ମାଓବାଦୀ ନିହତ ହୋଇଛନ୍ତି। ଏହାସହ ଗୁଳି ବିନିମୟ ବେଳେ 2 ଏସ୍ଓଜି ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ଶହୀଦ ଯବାନ ହେଲେ ମୟୂରଭଞ୍ଜ ଜିଲ୍ଲାର ସୁଧୀର କୁମାର ଟୁଡୁ ଓ ଅନୁଗୁଳ ଜିଲ୍ଲାର ଦେବାଶିଷ ସେଠୀ।
କାଣା କାଜେ ମାନେ ମନେ ନକ୍ସଲ ହଉଛନ୍, ମୁଇଁ ବୁଝି ନାଇଁ ପାରୁଛେଁ।
ଏନେଇ ସୂଚନା ଦେଇଛି କଳାହାଣ୍ଡି ଜିଲ୍ଲା ପୋଲିସ। ଗତକାଲି କଳାହାଣ୍ଡି କନ୍ଧମାଳ ସୀମାରେ ସର୍ଚ୍ଚ ଅପରେସନ ହୋଇଥିଲା।
ଆଜିକାଲି କେତେ ସୁନ୍ଦର ରହିବାର୍ କଥା ପରିବାର ସାଙ୍ଗେ।
ଗତକାଲି 11ଟାରେ ଏନକାଉଣ୍ଟର ଆରମ୍ଭ ହୋଇଥିଲା। ଏସ୍ଓଜି ଯବାନଙ୍କ ସହ ଡିଭିଏଫ୍।
କାଣା ଭଲ୍ ଲାଗୁଛି ମନ୍କେ ଯେ ଛାଡ଼, ତାକର୍ କଥା କାଣା ଅଛେ ଯେ ଆମେ ତ ଟିକେ ଚଲୁଛୁ ଯାଏଁ କିନା, ପଇସା ପତର୍ ନାଇଁ। ଭାବଲେ କେତେ କାଣା ଭାବି ହେଇଯାଉଛେ। ହଉ, ଦେଖମା କାଣା ହଉଛେ ଆଗ୍କେ। ଆଉ ମା, ଏ ମା।
ହଁ ରେ ବାବୁ, କେଁ ହେଲା ରେ?
ମା, ପଖାଲ ଟିକେ ଦେ ମା, ଖାଇବି, ଭୋକ ଲାଗଲା, ଖେତ ଆଡ଼େ ଯିବାର ଅଛି, ଖୁବ୍ କାମ ଅଛି ମା।
ହଁ ରେ, ଯାଉଛେ ର।
ମା, ପଖାଲ ସାଗେ।
ଏତ୍କି ତ ଥିଲା ଯେ ସବୁ ଖୁଜି ଲୁଡ଼ି କରି ଆନିଦେଲି, ଏତ୍କି ନେ ତୁଇ ଖାଇଦେ ନା ପୁତା।
ହଁ ମା, ଖାଇଦେସି ଏନ୍ତା ହେଲେ। ଦେଖୁଛେଁ, ଗଲେ ମିଲଲେ, ପଇସା ପତର ମିଲଲା ବେଲେ ଆନିଦେମି ଶାଗ୍ ସୁଗି।
ଜାନିଛୁ ତ ରେ ବାବୁ, ଆମର୍ ପଇସା ପତର କେତେ ଅସୁବିଧା ଅଛେ, ହେଥିର୍ ଲାଗି ଯାହା ଥିଲା ହେତ୍କି ଆନିଦେଲି ପୁତା ତକେ।
ହଁ ମା, ହଁ। ହଉ ମା, ମୁଇଁ ଖାଇସି ଆରୁ ଯାଇସି, କାମ କରି ଯାଇସି ମା।
ହଁ ବାପା, ଖାଇଦେ।
ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ। ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ। କାହାକୁ ହସାଏ ସିଏ, କାହାକୁ କନ୍ଦାଏ
ମା, ପାଏନ୍ ପଟେ ଆଣିଦେ, ହାତ ଧୋଇମି।
ହଁ ବାବୁ, ଜଗିଥା, ଆଣିଦଉଛି।
ରେ, କାହାର ସିନ୍ଦୁର ସାକ୍ଷୀ ସେ ନେହାକେ ଦିଏ ସବୁ ଭାଗ୍ୟ ହାତ ଦାନ, ସବୁ ଭାଗ୍ୟ ହାତ ଦାନ।
ହଁ ମା।
ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ।
ମା, ହେନ୍ତା ମୁଇଁ ଯାଇସି ମା, ଖେତ ଆଡ଼େ କାମ କୁମି ଟିକେ ଅଛେ, ସରେ ଦିକିନା ଆଇମି।
ହଁ ବାବୁ, ଜଲ୍ଦି ଆଇବୁ। ହେଁ।
ହଁ ମା, ଯାଇସି ହେନ୍ତା ହେଲେ।
ହଁ ହଁ, ଯା। ହେ ମା ମାଣିକେଶ୍ବରୀ, ପିଲାମାନେ କେଡ଼େ କେଡ଼େ ହେଲେ ନା, ଖାଇବାକେ କିଛି ବି ନେଇ ନା ଘରେ, ଖାଇବାକେ ପିଇବାକେ ତ କିଛି ବି ନେଇ ନା। ତୁଇ ଏକା ସବୁ ସାହା ଭରସା। ଟୁକେଲ ଗୁଟେ କେଡ଼େ ବଡ଼ ହେଲା ନା, ତାର ବିହା ବରଷ ହେଲା ନା। ତୁଇ ଏକା ଦେଖ ମା, ତୁଇ ଏକା ସବୁ ପାର କରା।
ମା, ଆ ମା, କାଇଁ ଗଲୁ ଗୋ? ଭୋକ କଲା ନା। ମା, ଖାଇବାକେ ଟିକେ ଦେ।
ର ରେ ପୁତା, ଯାଉଛେ। କାଁ ହେଲା ଗୋ?
ଆ ମା, ଭୋକ କଲା ନା, ଖାଇବାକେ ଟିକେ କାଣା ଦେ, ପେଟ ଜଲି ଗଲା ନା। ଭୋକ ଖୁବ୍ କରୁଛେ ମା, କାଣା ଖାଇବାଟା ଅଛି ବୋଲେ ଦେ।
ମା ରେ, ଏବେ ତ ଦଦା ଖାଇ କରି ଗଲା କାମ କରି, ଏବେ ତ କିଛି ବି ନେଇ ନା ଘରେ ଖାଇବାକେ। ଏବେ ତ କଷ୍ଟେ କରି ସବୁ ଦେଲି ଗୋ ମା, ଏବେ ତ ଖାଇବାକେ କିଛି ବି ନେଇ ନା।
ହଁ, ଠିକ୍ ଅଛେ, ତାହେଲେ ଗୋଟିଆ ଘରେ ଖୁବ୍ କାମ ଅଛେ, କାଣା ମିଳିଲେ ମୁଇଁ ଖାଇଦେବି ହେଲା। ମୁଇଁ ଯାଉଛେ, ତୁଇ ଚିନ୍ତା ନାଇଁ।
ର ମା, ର ଗୋ ମା, ର ର।
କାଣା ଆନି ଦଉଛୁ କି ମା?
ହଁ ପୁତା, ର ଛନେ। ଧର ପୁତା, ଚୁଡ଼ା ଦୁରା ଖାଇଦେ।
ତୁଇ ବି ତ କିଛି ନାଇଁ ଖାଇଦିବୁ ନା ମା, ତୁଇ ବି ଟିକେ ଖାଇଦେ।
ନେଇ ଗୋ ମା, ତୁଇ ଖା ଗୋ।
ତୁଇ ଖାଇଦେ, ମୁଁ ହେଲେ ମିଳିଲେ ମୁଇଁ ଖାଇଦେବି ନା ହେଲା। ତୁଇ ଖା, ମୁଇଁ ଯାଉଛେ, ମୁଇଁ ଆସିବି ପରେ।
ବାବୁ ରେ, ବାବୁ ରେ, କେନ ଅଛୁ ରେ? ଯା ରେ, ତୋର ଖେତ ଜଳି ଗଲା ରେ। କେନ ଅଛୁ ରେ? ତୋର ଖେତ ଜଳି ଗଲା ନ, କେ କେ ଲଗେଇ ଦିଛେ ଭାଇ।
ବାବା, ତୁ ଠକୁଥିବୁ ବୋ, ଏବେ ମୁଇଁ ଯାଇକିନା ଆଇଛେ।
ମୁଇଁ ହିଆଡ଼େ ଯାଇଥିଲି ରେ ପିଲା, ମୁଇଁ ଦେଖିକରି ଆଉଛେ, ତୋର ଖେତ ଜଲୁଛେ।
କାର ଖେତ କେ ଦେଖିଥିବୁ ତୁଇ?
ନାଇଁ ରେ ବୁଆ, ତୋର ଖେତ ମୁଇଁ ତ ସକାଳ ବେଲେ ତୋର ଖେତ ପାଖେ ଯାଉଛେ, ନାଇଁ ଜାନେ କାଁ?
ମୁଇଁ ଯାଇ ଦେଖସି ତାହେଲେ, ଛୋଟ ଯାଇ ଦେଖସି।
ଯା ଯା, ଜଲ୍ଦି ଯା, ଜଲ୍ଦି ଯା।
ହଁ ବାବା, ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ ବାବା।
ତୁଇ ଚାଲ, ତୁଇ ଚାଲ, ମୁଇଁ ଯାଉଛେ ତୋର ପଛେ ପଛେ ଚାଲ।
ହଁ ବାବା, ହଁ ଚାଲ, ଏନେ ଜୁଏ କେତେ ଲାଲାନ ଦେଖବାର ଅଛି ବାବା, ଚାଲ ଚାଲ ବାବା, ଚାଲ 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 ଚାଲ।
ଚାଲ। ଚାଲ, ଯା ଯା ବୁଆ, ଯା, ଦେଖବୁ ଯା, ଦେଖବୁ ଯା। ପାଣି ପଣା ଭୂତାଇବୁ। ଦେଖ, ଜଲୁଛେ, ଦେଖ ଦେଖ।
ଏ ଭଗବାନ, ଏ ମୁଇଁ କାଣା ଦେଖୁଛେ ଭଗବାନ? 2 ଦିନ ହେଲା ତଲେ ଆସିଥିନି, ଦେଖିଥିନି ମୋର୍ ଧାନ କେତେ ସୁନ୍ଦର ହେଇଥିଲା, ମୋର୍ କେତେ ସପନରେ ଥିଲା ମୋର୍ ଭଏନ ମୋର୍ ଘର ଭଲସେ ଚାଲବା। ହେ ଭଗବାନ, ମୁଇଁ ଏଇଟା କାଣା କରମି? ମୋର୍ ମା ବୁଢ଼ୀ ନା ମୋର୍ ଭଏନ ଗୁଟେ ଗୁଲଗୁଲା ହେଇଯିବେ, କାନ୍ତା କସି ମୁଇଁ ବୁଝି ନାଇଁ ପାରୁଛେ। ହେ ଭଗବାନ, କାଣା କରମି? ଭଏନ ଗୁଟେ ଏନେ ବଢିଗଲା ନା, ଘରେ ପଇସା ପତର ନାଇଁ। ଧାନ ଦୁନି ହେଲେ ପଇସା ପତର ହେବା ଯେ ଭଏନ ଗୁଟକେ ବିହା କରିଦେମି ବୋଲତିନି। କାଣା କରିପାରମି ମୁଇଁ ଏବେ କିଛି ବୁଝି ନାଇଁ ପାରୁଛେ। ମୋର୍ ମା କେ କାଣା କହିମି, କାଁ ବୋଲିକିନା ମୁଁ ଦେଖାମି? କେତେ ଖୁସି ହେଇଥିଲା ମା ଧାନ ଦୁନା ହେବା ବୋଲିକରି। ଏ ମୋ କାଣା କହିବି ବୁଝି ନାଇଁ ପାରୁଛେ। ଏ ଭଗବାନ।
ଦାଦା, କାଁ ହେଲା? କାଁ କାନ୍ଦୁଛୁ?
ନାଇଁ, କିଛି ନାଇଁ ହେବାର୍।
ମା, ଏ ମା, ଦେଖିଆ ଦାଦା କାନ୍ଦୁଛେ। ଏ ମା, ଦେଖିଆ ଗୋ। ଓ ଦାଦା, କାଁ ହେଲା?
ନାଇଁ ବହେନ, କିଛି ନାଇଁ, କିଛି ନାଇଁ ବହେନ।
କହିବୁ କି ନି? ଦେଖ, ମୁଇଁ ଆମ୍ମା କେ ଡାକବି।
ନାଇଁ ବହେନ, କିଛି ନାଇଁ।
କହନୁ ଦାଦା, ଏ ଦାଦା, କାହନୁ କହନୁ।
ନାଇଁ ବହେନ, କିଛି ନାଇଁ। ନାଇଁ ନାଇଁ, କିଛି ନାଇଁ ହେବାର୍।
ମା, ଏ ମା, ଦେଖିଆ ଦାଦା କାନ୍ଦୁଛେ।
ନାଇଁ ଡାକ, ନାଇଁ ଡାକ।
କାଁ ହେଲା ରେ?
ନାଇଁ, ଏ ମା, ଆଗୋ ଦେଖିଆ ଆମ ଦାଦା କାନ୍ଦୁଛେ।
କାଁ ହେଲା ପୁତା? କାଁ ହେଲା ତୋ କାନ୍ଦୁଛୁ ତୁଇ?
ନାଇଁ ମା, କିଛି ନାଇଁ ହେବାର୍ ମା।
କାଁ ହେଲା କହ, କାଁ ହେଲା ବାବୁ?
ନେ ତୁ କହ, ତୁ କହ, କାଁ ହେଲା କହ।
ନାଇଁ ମା, କିଛି ନାଇଁ। ଖେତ ଆର୍ ଟିକେ ଯାଇଥିଲେ ତ ଆସିଲି ଆରୁ।
କହ ରେ ବାବୁ, କାଁ ହେଲା ଯେ? କାଁ ହେଲା ଖେତେ ନେ?
କହ ଦାଦା, କାଁ ହେଲା ଖେତେ?
କାଁ ହେଲା ରେ?
କାଁ ହେଲା ଖେତେ?
ଏ ମା, କାଁ ହେଲା ରେ? କାଁ କହ ରେ, କହ ରେ, କାଁ ହେଲା ରେ ବାବୁ?
ଏ ଦାଦା, ଏ ଦାଦା, କହ, ଖେତେ କାଁ ହେଲା? କହ ଦାଦା, ଏ ଦାଦା, ଏ ଦାଦା, କହ ଦାଦା, କାଁ ହେଲା କହ।
କହ ରେ ବାବୁ, କାଁ ହେଲା? ଏ ବାବୁ, କାଁ ହେଲା ରେ?
ଏ ମା, ହେ ବାବା, କାଁ ହେଲା କହ ଦାଦା।
କହ ରେ, କାଁ ହେଲା?
ଏ ଦାଦା, ଏ ଦାଦା, କହ।
କହୁନୁ, କାଁ ହେଲା ରେ?
ମା,
ଏ ମା, କହ
କହନୁ ପୁତା,
ଆମର
ଦାଦା,
କାଁ ହେଲା?
ଆମର
କାଁ ହେଲା ଆମର କାଁଟା?
କହ ଦାଦା, କାଁ ହେଲା?
ଆମର ଖେତ
କାଁ ହେଲା ଆମର ଖେତ କେ?
ଖେତେ କାଣା ହେଲା?
କାଁ ହେଲା ରେ?
ଯେତେ ଧାନ ରୁପିଥିଲୁ।
କାଁ ହେଲା ରେ ବାବୁ? କେତେ ଭଲ ତ ହେଇଥିଲା ଆମର ଧାନ।
କହ ଦାଦା,
କହ ରେ ବାବୁ, କାଁ ହେଲା?
କାଁ ହେଲା ଦାଦା, କହ, ଧାନ କାଁ ହେଲା?
ମାଗି ଜୁଏ ଲଗେଇ ଦେଇଛେ।
ବାବୁ, କେନ୍ତା ହେଲା ଏଇଟା? ନାଇଁ କାନ୍ଦ ରେ ପୁତା, ହେ ମା ମାଣିକେଶ୍ବରୀ ଅଛେ ଆମକେ ବଚାବାର ଲାଗି। ତୁଇ କାଁ କରି ପୁତା କାନ୍ଦୁଛୁ ରେ? ନାଇଁ କାନ୍ଦ ଗୋ ମା, ନାଇଁ କାନ୍ଦ, ତୁଇ ବି ନାଇଁ କାନ୍ଦ ରେ। ହେ ମା ଅଛେ ବଚାବା, ଆମର ଘରକେ ରକ୍ଷା କରବା ସେ।
ଏ ମା ମାଣିକେଶ୍ବରୀ, ତୋର କରୁଣା ମା।
ହେ ମା, ଆମର ଘରକେ ତୁଇ ବଚା ଗୋ। ନାଇଁ କାନ୍ଦ ପୁତା, ନାଇଁ କାନ୍ଦ, ସବୁ ଠିକ ହେଇଯିବା। ହଁ ଯେ, କିଛି ନାଇଁ ହୁଏ ବାବୁ, କର୍ମା ନା ସବୁ।
ଏ ଦାଦା, ମା,
ହଁ ବହେନ।
ହଁ ଗୋ।
ମୁଇଁ ଗଣ୍ଟିଆକେ କହିବି କି ଗୋ, ମୁଇଁ ହେତ୍କି ଦିନୁ କାମ କରୁଛେ ତାଙ୍କର୍ ପାଖେ, ମୁଇଁ କହି ଦେଖିବି କି ଆମର ଅସୁବିଧା ଅଛି, ଆମକେ କିଛି ସାହାଯ୍ୟ ହିଅ ବୋଲି।
ହଁ ପୁତା, ତୁଇ ଠିକ୍ କହୁଛୁ ପୁତା। ଆର୍ ଥରେ ଯାଇ ଦେଖ ଛନେ, ତୋର ଗଟିଆ କେ ଛନେ କହି ଦେଖ ପୁତା, କାଁ ବୋଲୁଛନ୍ ଯେ।
ମା, ଆଗରୁ ଏତ୍କି ଆନିଛୁ ଗୋଟିଆ ବାବୁ ଘରନୁ ପଇସା ପତର ନାଇଁ ସୁଝବା ତା କାଣା କହିବେ ମା ଥରେ ଆନିଗଲେ।
ନାଇଁ ପୁତା, କିଛି ନାଇଁ ହୁଏ, ତୁଇ ଆର୍ ଥରେ କହି ଦେଖ ମା, ଛନେ ଯାଇ କରି ଆର୍ ଥରେ କହି ଦେଖ। ମାନେ ସକାଲେ ଛନେ ଯାଇକିନା କହି ଦେଖବୁ ତୋର ଗଟିଆ ନେକେ।
ହଁ ମା।
ମା, ସେ କାଣା ଯିବା ମା, ମୁଇଁ ଯିମି, କଥା ହେମି ଗୋଟିଆ ବାବୁ ସଙ୍ଗେ, କାଣା ହେଇଛେ କାଣା ନାଇଁ ମୁଇଁ କହିମି।
ହଁ ପୁତା, ଯିବୁ ତୁଇ, ସକାଳ ପେଲେ ଯିବୁ। ଚାଲ ଏବେ ଶୁଇ ଦିଅ ନା ସବୁ ଲୋକ, ଖୁବ୍ ରାତି ଗଲା ନା।
ହଁ ମା। ହଁ ମା, ଚାଲ।
ଦେଖନ୍, କେତେ କଷ୍ଟ, କେତେ ଦୁଃଖ, ଗୋଟେ ଗରିବ ଘରେ ଜନ୍ମ ହେଲେ। କେତେ ଆଶା କରିଥିଲା ଏ ପାଖରେ ସେ ଯଦୁଟା, କିନ୍ତୁ ଏ ପାଖରେ ତାର ଜମିଟା ଏବେ ପୋଡ଼ି ଯାଇଛି। କେତେ ଦୁଃଖ, କେତେ ଯନ୍ତ୍ରଣାରେ ଯାହାକି ଖାଇବାର ଲାଗି ମୁଠେ ନାଇଁ ମିଲବାର, ସେ ପାଖରେ କେତେ କଷ୍ଟ ନେବା। ତ ଦର୍ଶକ ବନ୍ଧୁ ମାନେ, ଏ ଭିଡିଓ କେ କଣ୍ଟିନ୍ୟୁ କରିବା ଲାଗି ଆମେ ନେଇକି ଆଉଛୁ ଆପଣଙ୍କ ଲାଗି ଆଉ ଗୋଟେ ସେକେଣ୍ଡ ପାର୍ଟ, ଯେନ୍ କି ଇ ପାଖରେ ସେ ଆଗକେ କାଣା ହେଇଛି, ସକାଳ ବେଲା ପରେ କାଣା ହେଇଛି, ସେ ଯାଇଛେ, ସେ ଯେ କଥା ହେଇଛେ, ତାଙ୍କର ଯେନ୍ ଗଟିଆ ଅଛି, ଗଟିଆ ସାଙ୍ଗେ କଥା ହେଲା ପରେ ଗଟିଆ କାଣା କହିଛନ୍, ତାର ବିଷୟରେ ଆମେ ନେକ୍ସଟ ପାର୍ଟରେ ଦେଖମା। ଯଦି ଆପଣମାନଙ୍କୁ ଭିଡିଓଟା ପସନ୍ଦ ଲାଗୁଛେ, ଦେନ୍ ଆପଣମାନେ ଗୋଟେ ଲାଇକ୍ କରିଦିଅନ୍। ଆଉ ଏବେ ତକ ଯଦି ଆପଣ ଆମର ୟୁଟ୍ୟୁବ ଚ୍ୟାନେଲ କେ ସବସ୍କ୍ରାଇବ ନାଇଁ କରବାରଟା, ସବସ୍କ୍ରାଇବ କରିଦିଅନ୍ ଆଉ ପାଖର ବେଲ୍ ଆଇକନ୍ କେ ପ୍ରେସ୍ କରିଦିଅନ୍, ତାକି ଆମେ ଯାହା ବି ନୂଆ ନୂଆ ଭିଡିଓ ଆପଣଙ୍କୁ ଦେମୁ, ଆପଣ ସର୍ବପ୍ରଥମ ଦେଖିପାରିବେ। ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବାଟା ଆମ ପାଖରେ ଥାଉ, ତାକି ଆମେ ଆପଣମାନଙ୍କୁ ମନୋରଞ୍ଜନ କରିବା ଲାଗି ଯେନ୍ ଯେନ୍ଟା ଆମର ଘଟି ଯାଉଛି ଆମ ସୋସିଆଲରେ, ସେ ଘଟଣା ମାନକେ ଆପଣଙ୍କ ପାଖେ ଆମେ ଦେଖମା। ଦେଖା ହେବା ଆଉ ଗୋଟେ ନୂଆ ଏପିସୋଡରେ। ଆପଣଙ୍କ ପାଖରୁ ମୁଁ ବିଦାୟ ନେଉଛେ। ନମସ୍କାର।